ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଡାଇରେକ୍ଟ ଷ୍ଟାର୍ଟ ହେଉଛି ବ୍ଲଗ୍ ଜିମ୍ରୁ। ତ ଆଜି କରିବି ମୁଁ ୱାର୍କଆଉଟ୍। ଆମ ସାଗର ଭାଇ ଆଜି ବାଇସେପ୍ ମାରୁଛନ୍ତି, ଉପେନ୍ଦ୍ର ଭାଇ ଆମର ଟ୍ରାଇସେପ୍, because one week ଏମାନେ ଭାଇମାନେ ଆମର ମିକ୍ସ ମାରିବେ। ତ ଏମାନେ ମିକ୍ସ ମାରିବେ। ଆହୁରି ବି ଆମର ଭାଇମାନେ ଆସିନାହାନ୍ତି, ଆସନ୍ତୁ। ମୁଁ ସେଇ ଭିତରେ ୱାର୍କଆଉଟ୍ କରୁଛି, ତ ଦେଖ ଆଉ।
I'm a motherfucking millionaire. Foreign the deal, मोटे dinars, I get dirty money. Super
workout ପୂର୍ବରୁ ଫାଷ୍ଟ ତ ଆପଣ ବଡିକୁ ରିଲାକ୍ସ କରିବେ, ଆଗ ଟୁଇଷ୍ଟ ବଗେରା କରିବେ।
आसमां को देखकर अभी भी हम किस करते।
ਨਵੇਂ ਨਵੇਂ ਗਾਣੇ ਸੁਣਨ ਦੇ ਲਈ ਗੀਤ MP3 ਦਾ YouTube channel subscribe.
ତ ଏବେ ୱାର୍ମ ଅପ୍ ସରିଗଲା, ଏବେ ୱାର୍କଆଉଟ୍ ଷ୍ଟାର୍ଟ କରିବା। ତ ଚାଲ ଦେଖ। ସୋଲ୍ଡର ଭଲ ଲାଗେ, ସୋଲ୍ଡର ପ୍ରେସ୍ କରିଦଉଛି।
जिससे तू बेटर ट्रेड कर सकता है और सही डिसीजन ले सकता है। तो आज ही चेक करो ग्रो का पावरफुल इंट्राडे प्लेटफॉर्म। डाउनलोड।
ଆମର ସେଟ୍ ଆରମ୍ଭ କରିବା। ଫାଷ୍ଟ ସେଟ୍ ଫାଷ୍ଟ ହେଉଛି ଆମର ଚେଷ୍ଟ ୱାର୍କଆଉଟ୍ ପାଇଁ ଷ୍ଟାର୍ଟ କରିବା। ୱେଟ୍ ଲଗାଉଛି ବର୍ତ୍ତମାନ। ବ୍ୟାକଗ୍ରାଉଣ୍ଡ ଯାହା ବି ଅଛି ଇଗ୍ନୋର କର, କାହିଁକି ନା ଧୀରେ ଧୀରେ ଡେଭଲପମେଣ୍ଟ କରିଦେବା। ଫାର୍ଷ୍ଟ ସେଟ୍ କମ୍ପ୍ଲିଟ୍ ହେଇଗଲା। ଏମିତି ତିନିଟା ସେଟ୍ କରିବାର ଅଛି ୟାର। ତ ଗାଇସ୍, ଫାର୍ଷ୍ଟ ସେଟ୍ ମୁଁ 10 କେଜିରେ ମାରିଲି, ତ ଏବେ 15 କେଜିରେ ମାରିବି। ତାପରେ ଏମିତି ଗୋଟେ ଗୋଟେ ସେଟ୍ରେ ୱେଟ୍ ବଢ଼େଇ ବଢ଼େଇ ଚାଲିବି। ତ ସବୁ ସେଟ୍ର ତିନିଟା ସେଟ୍ ମରା ହବ, ଯେଉଁ ବି ପୋଜିସନ୍ ଅଛି। ତ ଏବେ ୟାର ମୁଁ ସେକେଣ୍ଡ ଷ୍ଟେପ୍କୁ ଯାଉଛି। ତାପରେ ତିନିଟା ସେଟ୍ ହେଲା ପରେ ଆଉ ଗୋଟେ ନେକ୍ସଟ ଷ୍ଟେପ୍କୁ ଯିବି। ତ ଦେଖାଉଛି ଆଜି କ'ଣ ୱାର୍କଆଉଟ୍ କରୁଛି। ଫାର୍ଷ୍ଟ ସେଟ୍ 10 କେଜିରେ ପଳେଇଲା, ସେକେଣ୍ଡ 15ରେ ଗଲା। ବର୍ତ୍ତମାନ 10 ଆଉ 15 ମିଶେଇକି ରଖିଛି। ବଣ୍ଟି ଟିକେ ସପୋର୍ଟ ଦବ। ଚାଲ, ଲାଷ୍ଟ ସେଟ୍ଟା ଏଇଟା ଦେଇଦବା, ତାପରେ ନେକ୍ସଟ ଷ୍ଟେପକୁ ଯିବା। ଆଉ ଲାଷ୍ଟ ଗୋଟେ ହଉ କି ଦୁଇଟା ହଉ, ୱେଟ୍ ବଢିବ ବୋଲି ଦବା। ଏବେ ସେକେଣ୍ଡ ଷ୍ଟେପକୁ ଆସିଛେ। ଏଇଟା ଅପର ଚେଷ୍ଟ ପାଇଁ ମାରିବା। ତ ଫାର୍ଷ୍ଟ ସେଟ୍ଟା ହାଲକା ୱେଟ୍ରେ ଦେଇଦେବା, କାହିଁକିନା ସେଇଟା 10ରେ ଦେଇଥିଲି, ମିଡିଲ୍ ଥିଲା ବୋଲି। ତ ଏଇଟା ଅପରଟା ନା, ତ ଆହୁରି କମ୍ ଦବା। ଆଉ ଜୟ ଶ୍ରୀରାମ। ଓ। ତ ଫାର୍ଷ୍ଟ ସେଟ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଧୀରେ ଧୀରେ ଏମିତି ୱେଟ୍ ବଢ଼େଇକି ଥାର୍ଡ ଷ୍ଟେପ୍ କମ୍ପ୍ଲିଟ୍ କରିବା। ଆଉ 7.5 ଲଗେଇଛି, ଲାଷ୍ଟ ସେଟ୍ ଅଛି। ଲାଷ୍ଟ ସେଟ୍ ସାରିକି ନେକ୍ସଟ ଷ୍ଟେପ୍କୁ ଯିବା। ଆଉ
ଧନକେ ଦେଖିଲି ତୁଇ ନାନୀ ସିନା ମନକେ ଚିହ୍ନଲି ନାହିଁ।
ମାନେ ମିକ୍ସ ଟାଇପ୍ର ରହିବ, 10 10ଟା ରେପ୍ରେ।
ହଉ, ଷ୍ଟାର୍ଟ। ଜୟ ଶ୍ରୀରାମ।
ଏଠୁ ଏମିତି ଦେଇଦେବା। ଏକ, 2, 3, 4, 5,
ସ୍ଲୋ ସ୍ଲୋ।
7, 8, 9,
ସ୍ଲୋରେ, ଯେତେ ସ୍ଲୋ।
10। ତାପରେ ହାତ କେମିତି କରିକି ପୋଜିସନ୍ ସିଧା କରି 10ଟା। 1,
ଆରେ, ସ୍ଲୋ ମାରନା।
3, 4, 5, 6, 7, 8, 9, 10।
Okay, nice.
ତ ଲାଷ୍ଟ 10ଟା। 1, 2, 3।
ଜୟ ଶ୍ରୀରାମ, ମାର ମାର ମାର।
5, 6,
ଲାଇଟ୍ ୱେଟ୍ ବେବି।
8, 9,
ये परी।
10। ତ କମ୍ପ୍ଲିଟ୍ ହେଇଗଲା ଆମର ଗୋଟେ ସେଟ୍। ଏମିତି ତିନିଟା ସେଟ୍ ମାରିବାର ଅଛି, ତାପରେ ନେକ୍ସଟ ଷ୍ଟେପ୍ କରିବାର ଅଛି। ଆଉ ବହୁତ ୱାର୍କଆଉଟ୍ ହେଇଗଲା, ତିନିଟା ସେଟ୍ ମାରିଦେଲି। ଆଉ କିଛି କିଛି ଡମ୍ବଲ ସେଟ୍ କରା ମାରୁଥିଲି, ସେଇଟା ଦେଖେଇନି, ଯେଉଁଟାକି ନର୍ମାଲ ୱାର୍କଆଉଟ୍, ବଡ଼ିକି ହାଲିଆ କରିବାର ଅଛି, ସେଥିପାଇଁ ୱାର୍କଆଉଟ୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ ମୁଁ ଯାଉଛି, ଯିବି ଘରକୁ। ତ ଗାଇସ୍, ଗାଧେଇ ପିଧେଇ ମୁଁ ଏବେ ବାହାରି ଯାଇଛି ଟାଟୁ ସପ୍କୁ ଯିବା ପାଇଁ। ତ ଚାଲନ୍ତୁ, ଏବେ ଯିବା ଟାଟୁ ସପ୍। ତାପରେ କ'ଣ କାମ ଆସୁଛି, କ'ଣ ନାହିଁ, ସେଇଟା ଦେଖିବା। ଯାଇଥାନ୍ତି ଜିମ୍ ପୂଜା କରିବାକୁ, କିନ୍ତୁ ଯାଇପାରିଲିନି, କାହିଁକିନା ଯେହେତୁ ଫୁଲ ନଥିଲା ପୂଜା କରିବା ପାଇଁ। ମୁଁ ସେଥିପାଇଁ ଝିଅକୁ କହିଦେଲି, ତୁ ଯାଇକି ପୂଜା କରିଦେବୁ, ଫୁଲ ଟିକେ ତୋଳିଦେବୁ, ତାପରେ ପୂଜା କରିଦେବୁ। ମୋ ପାଖେ ସେତିକି ଟାଇମ୍ ନାହିଁ ଫୁଲ ତୋଳିକି ପୂଜା କରିବା ପାଇଁ। ତ ବର୍ତ୍ତମାନ ଏବେ ଯାଇକି ସେଠି ଟାଟୁ ସପ୍ରେ ଯଦି ଚିକୁ ଟାଟୁ ଆସି ଯାଇଥିବେ ଫୁଲ ନେଇକି, ତାହେଲେ ଭଲ କଥା। ଯଦି ନହେଲା, ତାହେଲେ ଫୁଲ କିଣିକି ସେଇଠି ପୂଜା କରିବାର ଅଛି। ଆଉ ତ ଚାଲ, ଆଗ ସେଠି ପୁଣି ପୂଜା କରିବା। ଯୁଆଡ଼େ ହେଲେ, ଇଆଡ଼େ ପୂଜା ନ କଲେ ସିଆଡ଼େ ପୂଜା କରିବା। ତ ଚାଲ, ଦୋକାନ ଆସିକି ପହଞ୍ଚିଗଲି। ଏବେ ତରୁଣ ମୋତେ କମ୍ପ୍ଲେନ୍ କରୁଛି କି ଭାଇ, ତମେ ପ୍ରାୟ ଟାଇମ୍ ଦୋକାନ ଆସୁନ, ଆଉ ମାନେ କ'ଣ ହେଇଛି କ'ଣ ନାହିଁ। ଗାଇସ୍, ଆକ୍ଚୁଆଲି ବହୁତ ମାନେ କାମ ବି ଚାଲିଛି, କାମ ଭିତରେ ବୁଲାବୁଲି ବି ହେଇଯାଉଛି, ତ ସେଇଟା ହେଉଛି କଥା। ଦୋକାନ ସେଥିପାଇଁ ଖୋଲି ହଉନି। ଆଉ କିନ୍ତୁ ଆଜିଠୁ ଡେଡିକେସନ୍ ଦେଇକି ଦୋକାନ ଖୋଲିବା, ରେଗୁଲାରିଟି ରଖିବା, ଯେମିତି ଦୋକାନ ଆସିବା କଥା ଆସିବା। ତାପରେ ଆମର ଜିମ୍ ଯେମିତି ଖୋଲିବା କଥା ଖୋଲିବା। ପୁରା ମର୍ଣ୍ଣିଂରୁ ଗୋଟେ ରୁଟିନ୍ ଚାଲିବ। ମର୍ଣ୍ଣିଂ ଉଠିଲି, ୱାର୍କଆଉଟ୍ କରିବାକୁ ଗଲି, ତାପରେ 10ଟା 11ଟା ବେଳକୁ ଆସିଲି। ତ ଏମିତି ସବୁ ଚାଲିବ। ଆଉ ତ କିଛି ନାହିଁ, ଭିଡ଼ିଓ ଆଗକୁ ଦେଖ, ଏନ୍ଜୟ କର। ଆଉ ଏବେ ପୂଜା ସରିଯାଇଛି, ଆଉ ସେଇ ଭିତରେ ଚିକୁ ଟାଟୁ ଆଉ ଜଣେ ଭାଇ ଆସିଯାଇଛନ୍ତି ଟାଟୁ କରିବା ପାଇଁ। ଲକି ଆସିକି ପହଞ୍ଚିଯାଇଛି ବହୁତ ଦିନ ପରେ। ଭାଇ ଟିକେ ଚେଞ୍ଜେସ୍ ହେଇଯାଇଛି, ପୁରା ନିଶ ଦାଢି କାଟିକି ଫ୍ରେଶ ଦେଖାଯାଉଛି ଆଜି। ମତେ ଲାଗୁଛି କି ଗାଧେଇଛି ବୋଲି। ମେନ୍ ଟାଇମ୍ରେ।
ଚାହୁଁନାହାନ୍ତି ଆମେ ଟିକେ ଭଲ ଦେଖାଯାଉ ନା।
ହଉ ଦେ, ଏଥର ଏଥର ଶୋ କରେଇ ଦେ, ଏଥର ଶୋ କରେଇ ଦେ।
ତାଙ୍କୁ ହିଁ ଭଲ ଦେଖେଇବୁ। ବଡ ଭାଇ ଭାତ ମାରୁଛୁ, ବଡ ଭାଇ, ବଡ ଭାଇ ଭାତ ମାରୁଛୁ, ବଡ ଭାଇ ଭାତ ମାରୁଛୁ।
ବହୁତ ସମୟ ହବ ଭାଇଙ୍କର ଟାଟୁ ଚାଲିଛି, ସରିବାକୁ ଆସିଲାଣି। କିଛି ସମୟ ଭିତରେ ଏଇ ଟାଟୁ ସରିଯିବ। ତ ବଣ୍ଟିର କିଛି ଟାଟୁ ହବ, ତୋର କଣ ହବ? ନାଁ ଲେଖା ହବ ବଣ୍ଟି, ଠିକ ଅଛି।
ମୋର ପୁରା ହାତ।
ତାର ପୁରା ହାତ କଭର ହବ, ତାର ଏଇଠୁ ଏତିକି କଭର ହବ। ବ୍ଲଗ ଚାଲିଛି, ଉଡେଇ ଉଡେଇ କହିବୁନୁ, ଯାହା କରିବୁ ସେଇଟା କହିବୁ। ଆମେ ଏବେ ଖାଇବାକୁ ଆସିଛୁ, ବହୁତ ଲେଟ୍ ହେଇଗଲାଣି ଖାଇବା ପାଇଁ। ଟାଟୁଟା ଚାଲିଥିଲା, ଆପଣମାନେ ଦେଖିଛନ୍ତି। କାମ ଯୋଉଦିନ ଚାଲିଥିବ, ଆମର ଟିକେ ଖାଇବାଟା ଟିକେ ଲେଟ୍ ହବାଟା କମ୍ପଲସରି। ଆମ ସହିତ ସାଗର ଆଉ ଶାଶ୍ୱତ କମ୍ପାନୀ ଦଉଛନ୍ତି। ଆଜି ସାଧା ଯେହେତୁ ଭେଜ୍ ଖାଇବା।
ଆଳୁ ଖାଇବି।
ସାଧାର ଦିନଟା ତ ଆମେ ଭେଜ୍ ହିଁ ଖାଇବା। ଆଳୁ ଖାଇବୁ? ତୁ ତ ସବୁ ଖାଇବୁ। ପ୍ଲେଟ୍ ଆସିନି ଯେ ମୁଁ ତ କହୁଥିଲି ତୁ ସେଇଟା ନେଇଯା, ତୁ ତୋର ଆରାମସେ ବସିକି ଖାଇଥାନ୍ତୁ। ମାନେ ଏକ୍ସଟ୍ରା ହବ ନା, ତାଙ୍କ ପ୍ଲେଟ୍ରେ ଟିକେ ଖାଇବୁ ଆଉ ନିଜେ ଟିକେ ଖାଇବୁ। ହଁ, ୱାକି ଟକି ବାଜିଲା। ତ ଗାଇସ୍, ଟାଟୁ ସପ୍ରୁ କାମ ସାରିକି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଜିମ୍ ପାଖାପାଖି। ତ ଏବେ ଜିମ୍କୁ ଯିବା, ଦେଖିବା ପିଲା କ'ଣ କେତେ ଆସିଛନ୍ତି। ଚାଲ, ଆଗ ୱାର୍କଆଉଟ୍ ଦେଖିବା କାହାର କେମିତି କ'ଣ ୱାର୍କଆଉଟ୍ ହେଉଛି। ଗାଇସ୍, କେତେ ପିଲା ଆସିଛନ୍ତି, ୱାର୍କଆଉଟ୍ ଚାଲିଛି ଧୁମଧାମରେ।
ଆଜିର ଦିନଟା ବହୁତ ଭଲ ଦେଖାଯାଉଛି। ଜିମ୍ଟା ପିଲା ପୁରା ଫୁଲ ଫୁଲ ଅଛନ୍ତି। କାଳିଆ ଆମର ଚେଷ୍ଟ ମାରୁଛନ୍ତି। ଚାଲିଛି ତାହେଲେ ୱାର୍କଆଉଟ୍। ଗାଇସ୍, ଆଜି ବହୁତ ସାରା ପିଲା ଆସିଛନ୍ତି। ବହୁତ ଆଜି ଖୁସି ଲାଗୁଛି ଜିମ୍ଟାକୁ ଦେଖିକି। ଏତେ 8ଟା ଟାଇମ୍ରେ ଏତେ ପିଲା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ବହୁତ ପିଲା ଆସୁନାହାନ୍ତି, ଅଲଗା ଅଲଗା ଟାଇମ୍ରେ ଆଉଛନ୍ତି, କିନ୍ତୁ ଇଭିନିଂରେ ଗୋଟେ ଟାଇମ୍ରେ ଏତେ ସାରା ପିଲା ଆସୁଛନ୍ତି। ଚାଲ ମାର। ଟାଇମ୍ ବହୁତ ଓଭର ହେଇଗଲାଣି, ତ ପିଲାମାନେ ସମସ୍ତେ ୱାର୍କଆଉଟ୍ ସାରିକି ସମସ୍ତେ ଘରକୁ ପଳେଇଲେ। ତ ମୁଁ ବର୍ତ୍ତମାନ ଏବେ ଘରକୁ ଯିବି, ଖାଇବି ପିଇବି, ପୁଣି ତ ରିଟର୍ନ ଆସିକି ଏଇଠି ଶୋଇବି। ମାନେ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା, ଆଉ ଦେଖା ହବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ଜୟ ଶ୍ରୀରାମ, ଲଭ୍ you all. ଆଶା କରୁଛି ଭଲ ଲାଗିଥିବ ଏଇ ଭିଡ଼ିଓଟା।